ଆଜି ଭଦ୍ରକ ପୌରପାଳିକାରେ ତୃତୀୟ କାଉନସିଲ ବୈଠକ ଥିଲା। ତେବେ ଏହି ବୈଠକରେ ପୌରାଧ୍ୟକ୍ଷ ଅଞ୍ଜୁବାଳା ଜେନାଙ୍କୁ ମଞ୍ଚରେ ଆସନ ମିଳିନଥିଲା। ଏହାକୁ ନେଇ ବିଜେଡି କାଉନସିଲରମାନେ ପ୍ରତିବାଦ କରିବାରୁ 15 ମିନିଟ୍ ପରେ ଆସନ ମିଳିଥିଲା।
ମୁଁ ଗଲାକୁ ଚେୟାର ନାହିଁ। ତେଣୁ ମୋତେ ତଳେ ବସନ୍ତୁ ସାର୍ କହିଲେ, ତଳେ ବସନ୍ତୁ। ମୁଁ ତଳକୁ ଓହ୍ଲେଇ ଆସିନି। 10-15 ମିନିଟ୍ ଠିଆ ହେଲା ପରେ ଫେର ମୋତେ ଚେୟାର ଗୋଟେ ଆଣି ଦେଲେ, ବସିଲି। ମୋତେ ଭାରି ଅସମ୍ମାନିତ ଲାଗିଲା ଆଉ ବହୁତ ଦୁଃଖ ଲାଗିଲା।
ତେବେ ବୈଠକ ସରିବା ପରେ ପୌର ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କୁ ପୌରାଧ୍ୟକ୍ଷ ଅଞ୍ଜୁବାଳା ଜେନାଙ୍କ ପୁତ୍ର ପ୍ରାକ୍ତନ କାଉନସିଲର ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରବୀର ଜେନା ଏହି ଘଟଣା ସମ୍ପର୍କରେ ପଚାରିଥିଲେ। ପୌର ନିର୍ବାହୀ ଅଧିକାରୀ ଏହାର ସଠିକ୍ ଉତ୍ତର ନ ଦେଇ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକଙ୍କ ସହିତ ଯୁକ୍ତିତର୍କ କରିଥିଲେ।
ବହୁତ ଦୁଃଖ ଲାଗୁଛି। ଆମ ନବୀନ ବାବୁଙ୍କର ରାଜରେ ମହିଳାମାନଙ୍କୁ କେତେ ସମ୍ମାନ ଦେଉଛନ୍ତି, ଆପଣମାନେ ଦେଖିଥିବେ କେତେ କ'ଣ ନା ମହିଳାମାନଙ୍କ ପାଇଁ ହେଉଛି। ଆଜି ଗୋଟେ ମହିଳା, ସେ ବି ଗୋଟେ ବୟସ୍କ ମହିଳା, ସେ ବି ଗୋଟେ ଇଲେକ୍ଟେଡ଼ ପର୍ସନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ଏଭଳି ଗୋଟେ ଅଫିସର କହିବା କେତେ ଦୂର ଭଲ, ମୋତେ କାହିଁକି ଲାଗୁନି ଯେ ସେ ତଳେ ଯାଇକି ବସିବେ।
ଯାହାକୁ ନେଇ ପ୍ରାକ୍ତନ କାଉନସିଲର ପ୍ରବୀର ଜେନା ଥାନାରେ ଏତଲା ଦେବା ସହିତ ନିଜ ମା ଅଞ୍ଜୁବାଳା ଜେନାଙ୍କୁ ବୈଠକରେ ଅସମ୍ମାନ ହେବାରୁ ଥାନାରେ ପୃଥକ ପୃଥକ ଦୁଇଟି ଏତଲା ଦେଇଛନ୍ତି। ସେପଟେ ପୌର ନିର୍ବାହୀ ଅଧିକାରୀ ମଧ୍ୟ ଏକ ମାମଲା ଥାନାରେ ଦେଇଥିବା ସୂଚନା ମିଳିଛି।
ମିଟିଂ ଆଜି ଥିଲା। ସେ ମିଟିଂରେ ଭାଇସ୍ ଚେୟାରମ୍ୟାନକୁ ଚେୟାର ଦିଆଯାଇନଥିଲା। ସେ ବାବଦରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ପଚାରିଲି ଯେ କାହିଁକି ତାଙ୍କୁ ଚେୟାର ଦିଆଯାଇ ନାହିଁ ଏବଂ ସେ ଜଣେ ବୟସ୍କ ମହିଳା, କାହିଁକି 15 ମିନିଟ୍ ଅପେକ୍ଷା କଲେ? ସିଏ ମୋତେ ବିଭିନ୍ନ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରି ମୋତେ ପଚାରିଲେ, "Who are you? କାହିଁକି ମୁଁ ଆପଣଙ୍କୁ ଆନ୍ସର୍ ଦେବି? ମୋ ପାଖରେ ବହୁତ ଲୋକ ଅଛନ୍ତି" ଏବଂ ବିଭିନ୍ନ ସ୍ଲାଙ୍ଗ ଲାଙ୍ଗୁଏଜ୍ କରିକି ସେ ମୋ ସହିତ ସିଏ ଖରାପ ବ୍ୟବହାର କଲେ।
ଜଣେ ବିଶୃଙ୍ଖଳିତ ଲୋକ, ସେ ପ୍ରବୀର ଜେନା ବୋଲି, ସେ ଆସିଲେ ଏବଂ ଆସି ଆମେ କାଉନସିଲରମାନଙ୍କ ସହିତ ଡିସ୍କସନ୍ କଲା ସମୟରେ ଆସି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ମାରିବା ପାଇଁ ଉଦ୍ୟତ ହେଲା ପରେ ମୁଁ ତୁରନ୍ତ ଦୌଡ଼ିକି ପଳେଇ ଆସିଲି ଏବଂ ମାନେ ଜୀବନ ରକ୍ଷା କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସି ଏଫଆଇଆର୍ଟି ଆମର ଟାଉନ୍ ଥାନାରେ ଦେଇଛି।
ଏବଂ ସିଏ ବାଇଟ୍ ଦେଉଥିଲେ, ମୁଁ ଦେଖୁଥିଲି ଆପଣମାନଙ୍କ ବାଇଟ୍ ସିଏ ଦେଉଥିଲେ, ଲେଖିଲେ ଯେ ମୁଁ ଜଣେ ଅନସୋସିଆଲ ଲୋକ। ମୋର କେଉଁ ଟ୍ରାକ୍ ରେକର୍ଡ଼ଟା ସିଏ ଦେଖିଲେ ମୋତେ ଅନସୋସିଆଲ ବୋଲି କହିଲେ? ତେଣୁ ତାଙ୍କର ଶାଳୀନତା ଏବଂ ମୋର ଶାଳୀନତା ଭିତରେ ଆପଣ ପ୍ରଭେଦ ଅନୁଭବ କରନ୍ତୁ ଏବଂ ଜାଣନ୍ତୁ କିଏ କାହାକୁ ଅସଭ୍ୟୋଚିତ ବ୍ୟବହାର କରିଥିବ।
ନା କାଉନସିଲର ନା କୌଣସିରେ ନାହାନ୍ତି, ତଥାପି ସେ ଯେହେତୁ ଅନସୋସିଆଲ ଲୋକ ହିସାବରେ ସେ ଆସିକି ମୋତେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କଲେ, ତ ମୁଁ ସେଟାକୁ ତୁରନ୍ତ ସେ ଜାଗାରୁ ଛାଡ଼ିକି ପଳେଇ ଆସିଲି।
ଏବେ ତିନୋଟି ଏତଲା ପାଇ ପୋଲିସର ଅକଲ ଗୁଡୁମ। ଏହି ଘଟଣା ଆଗକୁ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।